କାଳିଆ ସାଆନ୍ତଙ୍କୁ ନେଇ ଏବେ ପ୍ରାର୍ଥନା ପହଞ୍ଚୁଛି ଗୋଟିଏ ପରେ ଗୋଟିଏ ଗାଁରେ। ମହାପ୍ରଭୁଙ୍କୁ ପାଇ ଗ୍ରାମବାସୀମାନଙ୍କର ଆନନ୍ଦ କହିଲେ ନ ସରେ।
ଆଜି ଆମ ଗାଁକୁ ଜଗନ୍ନାଥ ଆସିଛନ୍ତି, ସେଥିପାଇଁ ଆମ ମନରେ ବହୁତ ଖୁସି, ଆନନ୍ଦ। ଆମେ ବହୁତ ଦିନ ହେଲା ଅପେକ୍ଷା ମଧ୍ୟ କରିଥିଲୁ। ଯାହା ହଉ, ଠାକୁର ଆମ ପାଖରେ ଆସି ପହଞ୍ଚନ୍ତି। ଆଉ ଏଇ ପ୍ରାର୍ଥନା ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି। ଆମ ଗାଁକୁ ଆଜି ଠାକୁର ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ବହୁତ ଆନନ୍ଦର ସହିତ ମଧ୍ୟ ଠାକୁରଙ୍କୁ ଦେଖୁଛନ୍ତି ଏବଂ ଏହି ପର୍ବକୁ ଅନୁଭବ କରୁଛନ୍ତି। ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ପ୍ରାର୍ଥନା ଚ୍ୟାନେଲ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ, ଏହା କହିଲେ ବାହୁଲ୍ୟ ହେବନି।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ ଆରିକମାରେ ଠାକୁରଙ୍କ ଶୋଭାଯାତ୍ରାରେ କେବଳ ଆରିକମା ନୁହେଁ, ଆଖପାଖ ଗ୍ରାମର ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ।
ପ୍ରାର୍ଥନା ଚ୍ୟାନେଲର ଏ ଯେଉଁ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ ଏବଂ ଆମେମାନେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ। ଯାହା ହଉ, ଠାକୁର ଏବଂ ସ୍ୱୟଂ ରଥଶର୍ମା ଆମ ଗାଁକୁ ଆସିଛନ୍ତି, ସେଇଟା ଆମର ପରମ ସୌଭାଗ୍ୟର କଥା।
କି ପୁରୁଷ କି ନାରୀ, ସମସ୍ତେ ମାତି ଯାଇଥିଲେ ସଂକୀର୍ତ୍ତନରେ। ଆଲଟ ଚାମର, ଛତ୍ରଛତ୍ରୀ ଓ ଘଣ୍ଟନାଦରେ ଠାକୁରଙ୍କ ବିମାନ ବୁଲୁଥିଲା ସାହିକି ସାହି।
ଏ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଆରିକମା ଗ୍ରାମର ସମସ୍ତଙ୍କର ସହଯୋଗ ଅଛି। ରାମଲୀଳା, ଦଣ୍ଡନାଚ ଆଉ ହନୁମାନ, ରାମ ଲକ୍ଷ୍ମଣ ସୀତା ଏବଂ ସଂକୀର୍ତ୍ତନ, ସମସ୍ତଙ୍କର ସହଯୋଗ ମାଧ୍ୟମରେ ଏ ପ୍ରୋଗ୍ରାମଟା ଚାଲିଛି। ମୁଁ ବିଶେଷ ଧନ୍ୟବାଦ ଦେବି ମାନେ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅଧିକାରୀ ବୃନ୍ଦଙ୍କୁ, ଯେଉଁମାନଙ୍କ ସାହାଯ୍ୟରେ ଆମେ ଏ ପ୍ରସ୍ତାବଟି ବା ଏ କାର୍ଯ୍ୟଟି ହାସଲ କରିପାରିଛୁ।
ଆରିକମା ଗ୍ରାମର ତ୍ରିନାଥ ମନ୍ଦିର, ଖଣ୍ଡୁଆଳ ମନ୍ଦିର, ରାହାସ ବିହାରୀ ମନ୍ଦିର, କାଳିକା ମନ୍ଦିର, ଶଙ୍କରେଶ୍ୱର ମନ୍ଦିର, ରଘୁନାଥ ମନ୍ଦିର ଓ ମଙ୍ଗଳା ମନ୍ଦିର ଦେଇ ଶୋଭାଯାତ୍ରା ସାହିକି ସାହି ଆଗେଇ ଚାଲିଥିଲା।
ମୁଁ ସେ କାଳିଆକୁ ହିଁ ଦେଖିବି ବୋଲି ଧାଇଁକି ଆସିଛି। ରାତି 4ଟାରୁ ଉଠିକି ଆସିଛି। ସତ କହିପାରୁନି, ଏତେ ଖୁସି ମାନେ ମୋ ଭିତରେ, ମାନେ ମୁଁ କହିପାରୁନି। ମାନେ ଭୁବନେଶ୍ୱର କେଉଁଠି, ଆରିକମା କେଉଁଠି, ମୁଁ ଧାଇଁକି ଆସିଛି ଦେଖିବି ବୋଲି। ମାନେ ଏତେ ମାନେ କହିପାରୁନି, ମୋ ଖୁସିଟାକୁ ମୁଁ କହିପାରୁନି। ବହୁତ ଖୁସି ମୁଇଁ। ଆଉ ଏମିତି କରିଛନ୍ତି, ଏଇଟା ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା କଥା।
ସବୁଠି ଚାଲିଥିଲା ଠାକୁରଙ୍କ ପୂଜାର୍ଚ୍ଚନା ଆଉ ବନ୍ଦାପନା।
ଠାକୁରଙ୍କ ପାଇଁ ଫୁଲମାଳା କରୁଛୁ, ବହୁତ ଖୁସି। 5 7ଟା, 5 6ଟାରୁ ଉଠିଲୁଣି ଆଉ ଆନନ୍ଦର କଥା, ଆମ ଗାଁକୁ ଆସିଛନ୍ତି।
ସନ୍ଧ୍ୟା ହେବାରୁ ମା କୋଶଳାଶୁଣୀଙ୍କ ପୀଠରେ ଆରମ୍ଭ ହେଲା ତୃତୀୟ ଦିନର ପ୍ରବଚନ କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ହରିକଥାରେ ମଜିଲେ ଆରିକମାର ଭକ୍ତିମତୀ ମା ଓ ଭାଇମାନେ।
बोले जगन्नाथ भगवान की
ଜୟ।
हरि ओम। श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओं श्रीं जगन्नाथादि चतुर्धामूर्तये नमो नमः। ओं ग्रामदेवाभ्यो नमो, ग्रामदेवीभ्यो नमो नमः। ओं मातृपितृचरणकमलेभ्यो नमो नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଦୀନ ହୀନ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଉପସ୍ଥିତ ଥିବା ଏ ପବିତ୍ର ମାଟିରେ, ଏ ପବିତ୍ର ଗ୍ରାମରେ, ମାଙ୍କର ସମ୍ମୁଖରେ ଆପଣମାନେ ବିରାଜମାନ କରିଥିବା ସମସ୍ତ ଜନସାଧାରଣ, ସମସ୍ତ ମା ଭାଇ ଭଉଣୀ ଗୁରୁଜନ, ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଏତେ ଦରିଦ୍ର ଜନ ହୋଇ ଯେ ଯାହା ମାଗିଲେ ଦିଅଇ, ଏତେ କୁଶଳ ତାର ମତି ବୋଲିଣ ପ୍ରଶଂସା କରନ୍ତି। ସମଗ୍ର ଜଗତରେ, ରାଜ୍ୟରେ, ଗାଁରେ ହୁରି ପଡ଼ିଲା। ଯେମିତି ଆଜି ଆରିକମା ଗ୍ରାମରେ ହୁରି ପଡ଼ିଛି, କାଳିଆ ସାଆନ୍ତ ଆସିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି ଆରେ ତମେ କାଳିଆ ସାଆନ୍ତଙ୍କ ଲୋକ କୁନ୍ଥେଇକିରି ସେମିତି ଜୟ କରିବନି।
ଜୟ।
ମହାପ୍ରଭୁ ଆମ ଯେଗୁଡ଼ା ବଡ଼, ତାଙ୍କର ସେମିତି ଜୟ ଜୟକାର କରିବ। ଯେତେ ଭିତରୁ ମହାପ୍ରଭୁଙ୍କର କଥାକୁ ନେଇକରି ବାହାରେ ସେ ଶବ୍ଦ ତରଙ୍ଗ ଏ ସଂସାରର ପାପକୁ ଧ୍ୱଂସ କରିବ। ବୋଲେ ଜଗନ୍ନାଥ ମହାପ୍ରଭୁ କି ବଞ୍ଚାଇ ପର ଉପକାରେ ନାମ ଭଜନ ନିତ୍ୟ କରେ, ଏମନ୍ତ ହୋଇ ଦଶ ଦିଶେ ତା ଯଶ ଜଗତେ ପ୍ରକାଶେ।
ଜୟ।
ବଞ୍ଚିବା ତ ଆମ ଜୀବନରେ, ତେଣୁ ବଞ୍ଚିବା ମଧ୍ୟରେ କିଛି ଉତ୍ତମ କର୍ମ କରିବାର ଅଛି। ଆମେ ଧର୍ମ କରିବା ନା ଅଧର୍ମ କରିବା? ଧର୍ମ କରିବା। ଧର୍ମ ମାନେ କଣ? ଅଷ୍ଟାଦଶ ପୁରାଣ ରଚନା କଲେ ବ୍ୟାସଦେବ, ଯୋଡ଼ିଏ କଥାକୁ ସାର କଲେ, ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ। ଧର୍ମ ହଉଛି ପରର ଉପକାର କରିବା। ପରର ଉପକାର କରିବା ହଉଛି ସ୍ୱଧର୍ମ ମନୁଷ୍ୟର। ପର ଉପକାରାୟ ଧର୍ମାୟ, ପାପ କଣ? ଅନ୍ୟକୁ ପୀଡ଼ା ଦେବା, ଅନ୍ୟକୁ କଷ୍ଟ ଦେବା। ମୋ ଦ୍ୱାରା ଅନ୍ୟ ଲୋକ କଷ୍ଟ ପାଇଲା, ତାକୁ ଦୁଃଖ ହେଲା, ସିଏ କାନ୍ଦି ପକେଇଲା, ତାର ଘର ଭିତରେ ଅଶାନ୍ତି ଲାଗିଲା, ଏହା ହିଁ ପାପ ଅଟେ। ତେଣୁ ବଞ୍ଚଇ ପର ଉପକାରେ ନାମ ଭଜନ ନିତ୍ୟ କରେ। ଆରେ ଭାଇ, ସିଧା ସିଧି କଥା ଇଏ। କାଳିଆ ସାଆନ୍ତ କହୁଛନ୍ତି, ଆନନ୍ଦରେ ବାବା ମୁଁ ତମକୁ ଜନ୍ମ ଦେଇଛି, ପ୍ରେମରେ ନିଜର କର୍ତ୍ତବ୍ୟ ପାଳନ କର, ଖାଅ ପିଅ, ମୋର ନାମକୁ ଜପ କର, ପରର କିଛି ଉପକାର କର। ଝୋଲିଆ କବୀର ଏତେ ଗରିବ ହେଇକିରି ସେ କୌଣସି ଦିନ କୁଣ୍ଠାବୋଧ କରିନି। ତାର ଯଶ ଚାରିଆଡ଼େ ବ୍ୟାପ୍ତି ହେଲା। କହିଲା, ଆରେ ଏଡ଼େ ଏଡ଼େ ରଜା ମହାଜନ, ବଡ଼ ବଡ଼ ଲୋକ, ବାଟି ବାଟି ସମ୍ପତ୍ତି ଅଛି, ମୁଠେ ଚାଉଳ କାହାକୁ ଦଉନାହାନ୍ତି, ବିଚରା ଝୋଲିଆ କବୀର କଣ ଲୁଗାଟିଏ ନେଇକିରି ଆସି ତନ୍ତି ଲୋକ, ନେଇକିରି ବିକ୍ରି କରି ଆସୁଛି। ତା ଧରୁ ଯିଏ ଦୁଆରକୁ ଆଇଲା କାହାକୁ ଫେରଉନି। ଏମନ୍ତ ବିଚାର, ଏମନ୍ତ ତାର ଯଶ ସମଗ୍ର ରାଜ୍ୟ, ସମଗ୍ର ଅଞ୍ଚଳ ଚାରିଆଡ଼ିକି ବ୍ୟାପିଲା। ମନ ବେଳେ ବେଳେ ବିକାର ହେଇଯାଏ। ହଁ, ମୁଁ ଜାଣିଛି, ମୋଠୁ ଭଳି ସୁନ୍ଦର କେହି ନାହାନ୍ତି, ମୋଠୁ ଭଳି ବଡ଼ ଲୋକ କେହି ନାହାନ୍ତି, ମୋଠୁ ଭଳି ଜ୍ଞାନୀ କେହି ନାହାନ୍ତି, ମୋଠୁ ଭଳି ଭଲ ଲୋକ କେହି ନାହାନ୍ତି। ଏଇ ଯେଉଁ ଭାବନା ଯେତେବେଳେ ହୃଦୟ ଭିତରେ ପ୍ରବେଶ କରିଯିବ, ଭଗବାନ ଦୂରେଇ ଯିବେ। ମହାପ୍ରଭୁ ଯେତେବେଳେ ଦେଖିଲେ ଛୋଲିଆ କବୀର ଭିତରେ, ଯେତେବେଳେ ଶୁଣିଲା ଟିକେ ସମସ୍ତେ ପ୍ରଶଂସା କରୁଛନ୍ତି, ପ୍ରଶଂସା ଶୁଣିଲେ ସମସ୍ତଙ୍କ ମନ ଟିକେ ଆନନ୍ଦ ଲାଗେ। ଯୋଉଟାକି ମୋଟୁରୁ ଭକ୍ତମାନଙ୍କ ପାଖରେ ସେ ଲକ୍ଷଣ ପରିପ୍ରକାଶ ପାଇବା ଠିକ ନୁହେଁ। ଅହଙ୍କାର ଯଦି ଟିକିଏ ଅଳ୍ପ ଭିତରକୁ ପଳେଇ ଆସିବ, ସବୁ ନଷ୍ଟ କରିଦେବ। ଆମ ଜଗନ୍ନାଥଙ୍କୁ ଆପଣ ଚୋରି କରନ୍ତୁ, ଆପଣ ବଦମାସି କରନ୍ତୁ, ଆପଣ ଖରାପ ହୁଅନ୍ତୁ, କିନ୍ତୁ ଅହଙ୍କାରୀ ହୁଅନ୍ତୁ ନାହିଁ। ଅହଙ୍କାରୀ ଲୋକଙ୍କୁ ମହାପ୍ରଭୁ ଘୃଣା କରନ୍ତି। ତେଣୁ ମନ ଭିତରେ ମହାପ୍ରଭୁ ଜାଣିଲେ, କହିଲେ ଆରେ ଆରେ ଆରେ, ଚାରିଆଡ଼େ ହୁରି ପଡ଼ିଲା। ବଡ଼ ସାଆନ୍ତେ, ବଡ଼ ଠାକୁର ପଚାରିଲେ, କହିଲେ ହଇରେ କାଳିଆ, ସେ କବୀର କିଏ କିରେ? ଝୋଲିଆ କବୀର ଏ ଜାନକା ଦୁଇପୁର ପାଖରେ ରହୁଛି ନା? ଆଜ୍ଞା, ତନ୍ତୀ ଲୋକ, ଲୁଗାପଟା ଦିଖଣ୍ଡ ବିକୁଛି, ଏମିତି ଚଳୁଛି ଦୁଃଖ ସୁଖରେ, ଗରିବ ଲୋକ, କେହି ନାହାନ୍ତି, ମା ପୁଅ ଦିଟା ଅଛନ୍ତି। ନା ରେ, ତାର ଯଶ କଣ ଚାରିଆଡ଼େ ବ୍ୟାପି ହେଲାଣି? ବଳିଆ ପଚାରୁଛନ୍ତି, ବଡ଼ ବାଡ଼ ସାମନ୍ତ, ବଡ଼ ଠାକୁର କାଳିଆକୁ ପଚାରୁଛନ୍ତି। କାଳିଆ ସାଆନ୍ତ ରାତିରେ ଶୋଇଲା ବେଳେ ସବୁ କଥାବାର୍ତ୍ତା ତାଙ୍କର ହୁଅନ୍ତି। କାଳିଆ ସାଆନ୍ତଙ୍କର ଗଜଦନ୍ତ ପଲଙ୍କ ପଡ଼ିବ। ଏ ଶୀତ ଦିନ ଚାଲିଛି ନା, ଏ ଯୋଉ ମାର୍ଗ ଧନୁ ମାନେ ଋଣ ଷଷ୍ଠୀରୁ ଆପଣଙ୍କର ଯୋଉ ମହାପ୍ରଭୁଙ୍କର ଶୀତ 2 ମାସ ଘୋଡ଼ା ପିନ୍ଧିବେ ବସନ୍ତ ଦେବୀ ପର୍ଯ୍ୟନ୍ତ, ରାତିରେ ଥଣ୍ଡା ଲାଗିଯିବ। ହଁ, ଜୁଇ ତାର ଥୁଆ ଯେ ନିଆଁ ସବୁ ତାରରେ ରଖିକିରି ମହାପ୍ରଭୁଙ୍କ ପାଦ ତଳେ ରହିବ, ଥୁଆ ହଉଛି, ଆଜି ଥୁଆ ହବ ମଧ୍ୟ। ପାହାଡ଼ା ପଡ଼ିବ ସିଂହାସନରୁ ଖଟ ପର୍ଯ୍ୟନ୍ତ, ତଳ ପାଦରେ ଲାଗିବନି, ଥଣ୍ଡା ହେଇଯିବ। ମହାପ୍ରଭୁ ବଡ଼ ରସିକ ଠାକୁର ସିଏ, ବଡ଼ ଗେଲ ବସରିଆ ସାଆନ୍ତେ ସିଏ, ଛପନ ଭୋଗ ଖିଆ ଠାକୁର କାଳିଆ ସାଆନ୍ତ ଆମର। ହଁ, ବଡ଼ ବଳିଆ ସାଆନ୍ତ ପଚାରିଲେ, କରେ ଆରେ କାଳିଆ, ଆରେ କୁଆଡ଼େ ଯାଉଛୁ? ନା, ମୁଁ ଟିକେ ବୁଲିକିରି ଯାଇକିରି ଆସୁଛି। ନା, ଯିବୁଟି ଯିବୁଟି, ଯାଇ ଦେଖିବୁ ସେ ଝୋଲିଆ କବୀର କଣ ବଡ଼ ଦାନୀ, ବଡ଼ ମହତ ଲୋକ, ଯିଏ ତା ଘରକୁ ଯାଉଛି ତାକୁ କେହି କାହାକୁ ସେ ମନା କରେନି କିଛି, ଘରେ ଖାଇବାକୁ ନଥିବ ମଧ୍ୟ ସେ ତାଙ୍କୁ ଦେଇ ଦଉଛି। ନା, ମୁଁ ତ ଶୁଣୁଛି। ନା, ଯାଉନୁ ଟିକେ ବୁଲିକିରି ଆସିବୁ। ନା ରେ ରହ, କାହିଁ ଯିବୁ, ଶୁଅ ଶୁଅ। ନା, ମୁଁ ଟିକେ ବାହାରିଛି, ଦେଖିକିରି ଆସେ। ଆହା, କେତେ ସୁନ୍ଦର ଲୋକଟା, ଟିକେ ଦେଖିବାନି? ହଁ, ଯାଇକି ଟିକେ ଦେଖିକିରି ଆସେ। ବଡ଼ ସାଆନ୍ତେ, ବଢ଼ିଆ ବଡ଼ ବାଡ଼, ବଡ଼ ବାଡ଼ ସାମନ୍ତ, ବଳିଆ ଠାକୁର କାଳିଆ ସାଆନ୍ତଙ୍କୁ ଉପରେ ସବୁବେଳେ ଚିଡ଼ନ୍ତି। କହିଲା ଆରେ ତୋର କିଛି କାମ ନାହିଁ, ରାତିରେ ଯୋଡ଼େ ଖାଇଲୁ ପିଇଲୁ, ଏତେ ଭକ୍ତ ଦିନ ଯାକ ଆସିଲେ, ଦେଖା ସାକ୍ଷାତ ହେଲା, ଯାହା ହେଲା ହେଲା, ଏ ରାତିରେ ଶୋଇକିରି ମଧ୍ୟ କୁଆଡ଼େ କେତେବେଳେ କୁଆଡ଼େ ପଳଉଛନ୍ତି, ତାଙ୍କର କିଛି ଠିକ ଠିକଣା ନାହିଁ। ହଁ, ସେ କୁଆଡ଼େ କେତେବେଳେ ପଳଉଛନ୍ତି। ସିଏ କେତେବେଳେ ସିନା ସତ୍ୟ ଯୁଗରେ ତ୍ରେତୟା ଦ୍ୱାପରରେ ଲୀଳା କରୁଥିଲେ, କଳିକାଳରେ ସୂକ୍ଷ୍ମ ଶ୍ରୀସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି ଲୀଳା କରୁଛନ୍ତି, ତମ ଆମ ସହିତ ଲୀଳା କରୁଛନ୍ତି, ତମ ଆମ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି। ଏ ମନୁଷ୍ୟମାନଙ୍କର ସହିତ ସେ ଲୀଳା କରୁଛନ୍ତି କଳିକାଳରେ ବୋଲି ଆସିଛନ୍ତି କାଳିଆ ସାଆନ୍ତ ତମ ଗାଁକୁ। ହଁ, ଏହା ମନରେ ଭାବ। ମହାପ୍ରଭୁ ବାହାରିଲେ। ବଳିଆ ସାଆନ୍ତ ଯେତେ ବିଗିଡ଼ିଲେ ମଧ୍ୟ ଆଉ ଶୁଣିଲେନି। ସେ ତ ମଦ ଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତ ଆଗରେ ସେ ସବୁ ତାଙ୍କର ତୁଚ୍ଛ। ତାହା ଜାଣିଲେ ଭଗବାନ ବଢ଼ିବା ପାଇଁ ତାର ମନ, ତତ୍କ୍ଷଣେ ବିଶ୍ୱ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। କହିଲେ ହଉ ହଉ ଯିବା। ବାହାରିକିରି ଆସିଲେ। କ'ଣ ତାର ମନ, ତାର ଭାବନା କ'ଣ? ଏ ଗାଁର ଲୋକମାନେ ଆମକୁ ଡାକିକିରି ଆଣିଛନ୍ତି ମହାପ୍ରଭୁଙ୍କୁ, କ'ଣ ତାଙ୍କର ଭାବନା, କ'ଣ ତାଙ୍କର ବିଚାର, ସବୁ ଦେଖିବେ। ସିଏ ଗୋଟିଏ ରୂପ ଧାରଣ କଲେ, ଅତି ଦୁର୍ବଳ ବ୍ରାହ୍ମଣ ରୂପ। ସେ ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, 100 ବର୍ଷ ପାଖାପାଖି ହବ, ଦାନ୍ତ ମୁହଁ ନାକ ଓଠକୁ ଲାଗିଲାଣି, କାନ କାନ୍ଧକୁ ଲାଗିଲାଣି, ଚମ ଧୁଡ଼ୁ ଧୁଡ଼ୁ ହେଇକିରି ବୁଲୁଛନ୍ତି ଆସିକିରି। କୋଉଠି ନା ଝୋଲିଆ କବୀର ଗାଁ ପାଖରେ, ଘର ପାଖରେ।
ଅତି ଦୁର୍ବଳ ବିପ୍ର ଗୋଟି ଚାଲନ୍ତେ ପଡୁ ଅଛି ଝୁଣ୍ଟି ଛିଣ୍ଡାଲେ କଡ଼ା କନା ଧଡ଼ି ଅଶେଷ ଗଣ୍ଠି ଅଛି ପଡ଼ି। ବୋଲ ଜଗନ୍ନାଥ ଭଗବାନ କି ଏଇ କାଳିଆ ସାଆନ୍ତ ଗୋଟିଏ ଛିଣ୍ଡା ଧୁଦଡ଼ା ଗଣ୍ଠି ପଡ଼ିଥିବା ଲୁଗା, ଅଳ ମଇଳା କୋତରା, ଚମ ଧୁଡ଼ୁ ଧୁଡ଼ୁ ହେଇ ଜଲା ବେଳକୁ କୋଉଠି ଝୁଣ୍ଟି ପଡୁଛି, କୋଉଠି ପିଟି ହେଇଯାଉଛି, କୋଉଠି ମୁଣ୍ଡ ବୁଲେଇ ଯାଉଛି, ଆଖିକି ଦେଖାଯାଉନି, କାନକୁ ଶୁଭା ଯାଉନି, ଏବଂ ତ ପ୍ରକାରର ସୁନ୍ଦର ରୂପ ଧାରଣ କଲେ।
ଜୟ।
ଅତ୍ୟନ୍ତ ଦରିଦ୍ର ରୂପରେ ବିଜୟ କଲେ ତାର ପୁରେ। ଧୀରେ ଚାଲନ୍ତେ ବ୍ରହ୍ମ ରାଶି ଖଣ୍ଡ ଦୂରରେ ବସି ବସି। ପକୁଲି ବାଡ଼ିଟିଏ ଧରିଛନ୍ତି, ବୁଢ଼ା ଲୋକ କ'ଣ କରିବେ ବିଚରା, ଯାଉଛନ୍ତି। ହୟ, ସେ କବୀର ବାବୁଙ୍କ ଘର ଦେଖିଛ କି? ସମସ୍ତେ ତାଙ୍କୁ ଜାଣନ୍ତି। ଏମିତି ହେଇକିରି ତା ଦୁଆରେ ଟିକେ ବସି ପଡୁଛନ୍ତି, ଆ ଦୁଆରେ ଟିକେ ବସି ପଡୁଛନ୍ତି, ଆକୁ ଟିକେ ଅନଉଛନ୍ତି। ଅତ୍ୟନ୍ତ ବୃଦ୍ଧ ଲୋକ, ଯାହାକୁ ଦେଖିଲେ ପଚାରି କହେ କାହିଁ ସେ କବୀରର ପୁରୀ। ଯାହାକୁ ଦେଖୁଛନ୍ତି ପଚାରୁଛୁ, ଆଜ୍ଞା ଦେଖିଛନ୍ତି କି ଆପଣ ସେ କବୀର ଝୋଲିଆ ଘର କୋଉଠି? ସମସ୍ତେ ଦେଖୁଛନ୍ତି ଏତେ ବ୍ରାହ୍ମଣ ଲୋକ, ବିଚରା ଦୁର୍ବଳ ଲୋକ। ହଉ ହଉ, ହେମନ୍ତ ସମୟରେ ଆଉ ଛଇ କେତେ ଦୂରେ ଦେଖାଇ କି ନା ତ ମୋରେ, ଆମ୍ଭେ ତ ଯିବୁ ତାର ପାଶେ କିଛି ମାଗି ବାର ଆସେ। କହିଲେ ଜଣେ ବୁଢ଼ା, ଆଉ ଜଣେ ଲୋକ ଆସୁଛନ୍ତି, ଆରେ ଭାଇ ଦେଖିଛ ନା? ହଁ, ତା ଘର ଆଉ ଟିକେ ଦୂରରେ। ନା, ମୁଁ ତାରି ପାଖକୁ ଆସିଛି ବୁଝିଲେ ଆଜ୍ଞା, ମୋର କିଛି ମାଗିବାର ଅଛି। ଏମନ୍ତ କହି ଜନାର୍ଦ୍ଦନ ସେଠାରୁ କଲେ ଗମନ। ଏମିତି କହି ଯେତେବେଳେ ଶୁଣିଲେ ଯେ ହଁ ସେ ଗାଁର ବଡ଼ ପୋଖରୀ ପାଖରେ ତାଙ୍କର ଘର, ବିଚରା ବାଡ଼ିଟିଏ ଧରି ଧୁଡ଼ୁ ଧୁଡ଼ୁ ହେଇ ଯାଉଛନ୍ତି। ସେପଟୁ କବୀର, ଝୋଲିଆ କବୀର ମା ପୁଅ ଦି ଜଣ ମିଶି ସାହୁକାରଠୁ ଧାର ଆଣି ବସ୍ତ୍ର ଖଣ୍ଡିଏ, ତନ୍ତି ଲୋକ, ବସ୍ତ୍ର ଖଣ୍ଡିଏ ଦୁଣି ତାକୁ ନେଇକିରି ଦିଖଣ୍ଡ ଧରିକିରି ଆସିଛି। ବାହାରେ ବିକ୍ରି କରିବ, ଅବଶିଷ୍ଟ ସାହୁକାରର ପଇସା ସାହୁକାରକୁ ଦବ, ଆଉ ଅବଶିଷ୍ଟ ଯାହା ରହିଲା ଘରକୁ ନେଇକିରି ଆସିଲେ ତେଲ ଲୁଣ ସଂସାରରେ ଭାତ ଡାଲି ଯୋଡ଼େ କଣ କରି ଖାଇବ, ଅତିଥି ଅଭ୍ୟାଗତ ଆସିବେ ଦେବେ। ତେଣୁ କବୀର ଆସୁଅଛି, ଘରେ ତ ନାହିଁ ଅନ୍ନ କିଛି, ବସ୍ତ୍ର ଖଣ୍ଡିଏ ଅଛି ଧରି ବିକ୍ରି କରିବ ବୋଲି କରି। ମାକୁ କହିଲା, ମା ମୁଁ ଯାଉଛି ଏଇ ଲୁଗା ଖଣ୍ଡକ ବିକ୍ରି କରି ଆସିବି, ସାହୁକାରକୁ ପଇସା ଦେବି ଏବଂ ଯାହା ପାଇବି ବାଟରେ ଚାଉଳ ଡାଲି ତେଲ ଲୁଣ ପୋଟଳ କଦଳୀ ଯାହା ପାଇବି ଧରିକିରି ଆସିବି। ନା ହଉ ପୁଅ ଯା, ସୁବିଧାରେ ଯାଇ ବେପାର କରିକିରି ଆସ। ନା ଘରକୁ ଯଦି କିଏ ଆସିବେ ଫେରେଇ ଦେବୁନୁ ମା, ଘରକୁ ଯଦି କିଏ ଅତିଥି ଅଭ୍ୟାଗତ ଆସିବେ ତାଙ୍କୁ ଫେରେଇ ଦେବୁନୁ, ମୁଁ ଆସୁଛି ଯାଇକିରି। ଘରେ ତ କିଛି ନାହିଁ ତେଣୁ ଚଞ୍ଚଳ ଯାଉଅଛି ରେଣୁ। କହିଲେ ଘରେ କିଛି ନାହିଁ, ମାଟାକୁ ଭୋକ କରିବ, ମାଟା ମୋର ଖାଇନି, ମାଠୁ ଭଳି ଜିନିଷ କିଛି ନାହିଁ ଆଜ୍ଞା। ମା ଯୋଉ ମା, ସେ ସଂସାରର ସମସ୍ତଙ୍କର ନା ସମସ୍ତଙ୍କର କିଛି ସ୍ୱାର୍ଥ ଥାଏ, କେବଳ ନିସ୍ୱାର୍ଥପର ହେଉଛନ୍ତି ମା, ଯାହାର ସନ୍ତାନ ଠାରୁ କିଛି ସେ ଆଶା ରଖେ ନା। ବାପ ଆଶା ରଖିବ 24 କୋଟି ଆଶା, ମୋ ପୁଅ ଡାକ୍ତର ହବ, ଇଞ୍ଜିନିୟର ହବ, ପଇସା ରୋଜଗାର କରିବ, ଘର କରିବ, ଦ୍ୱାର। ମା କହିବ ମୋର କିଛି ନ କରୁ, ମୋ ପଣତ କାନିରେ ଥାଉ। କୁପୁତ୍ର ଜାୟତ କ୍ୱଚଦପି କୁମାତା ନ ଭବତି, ଜଗନ୍ମାତୋର ମାତୋ ସ୍ତବ ଚରଣ ସେବା ନରଚିତା ନବାଦନ୍तो ଦେବୀ ଦ୍ରବିଣମପି ଭୂୟୋ ସ୍ତବ ମାୟା ତଥାପି ତ୍ୱಂ ସ୍ନେହಂ ମୟି ନିରୁପମಂ ଯତ୍ ପ୍ରକୁରୁଷେ କୁପୁତ୍ରୋ ଜାୟତୋ କ୍ୱଚଦପି କୁମାତା ନ ଭବତି। କେବଳ ସ୍ନେହ ଦିଏ ସେ। ମହାପ୍ରଭୁ ତ ସବୁ ଜାଣନ୍ତି, ପ୍ରତ୍ୟେକଙ୍କର ହୃଦୟ ବାର୍ତ୍ତା ଜାଣନ୍ତି। ଜାଣିପାରିଲେ କହିଲେ ଏଇ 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 ସେଇ କବୀର ଆସୁଛି, ହଉ ହଉ ଧରିବେ ବାଟରୁ। ତେଣୁ ଆସନ୍ତି ଦାମୋଦର ଭେଟ ପଡ଼ିଲେ ଯେ ଦାଣ୍ଡର ଲୋକେ ବୋଇଲେ ତହିଁ ଥାଇ, ଏଇଟି କବୀର ଅଟଇ। ବୋଲ ଜଗନ୍ନାଥ ଭଗବାନ କି ମହାପ୍ରଭୁ ଆସୁଛନ୍ତି ସେବେଳେ ବୃଦ୍ଧ ରୂପ ଧାରଣ କରି।
ଜୟ।
ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋ ମାୟା କାହାଣୀ। ମହାପ୍ରଭୁ ମଧ୍ୟ ଆଉ ଟିକେ କୁନ୍ଥେଇଲେ, ଯେମିତି ଦେଖିଲେ ଆସୁଛି କବୀର, ଆଉ ଟିକେ ତାଙ୍କର ନାକରୁ ସିଙ୍ଗାଣି ବାହାରି ପଇଲା, ହାତ ଗୋଡ଼ ଆଉ ଟିକେ ଟିକେ ଥରିଲା, ହଁ, ଗୋଡ଼ ହାତ ଆଉ ଟିକେ ଝୁଣ୍ଟିକିରି ପଡ଼ି ଯାଉଛନ୍ତି। କବୀର ଲୋକ କହିଲେ, ଆଜ୍ଞା ଆଜ୍ଞା ସାତେ, ଏ ଯୋଉ ଆସୁଛନ୍ତି ସେଇ ହଉଛି କବୀର। କବୀର ନା, ଏଇ କବୀର ମହାଦାନୀ ଆଜ୍ଞା, ଯାହା ମାଗିବେ ତା ଦବ। ମହାପ୍ରଭୁଙ୍କୁ ଏଗୁଡ଼ାକ ଭଲ ଲାଗେନି, ଯାହା ମାଗିବ ତା ଦବ। ମୁଁ ଥାଉ ଥାଉ, ଆରେ ପ୍ରଭୁ ଥାଉ ଥାଉ ମୋତେ ଚନ୍ଦ୍ରଟା ଦରକାର, ଚନ୍ଦ୍ରଟା ଆଣି ଦେଇଦେବ ତମକୁ କିଏ? ସୂର୍ଯ୍ୟଟା ଦରକାର, ଆମକୁ ଆଣି କେହି ଦେଇଦେବ? ତାହା ଶୁଣିଣ ଚକ୍ରପାଣି, କବୀର ମୁଖ ଚାହି ଭାଣି। ଶୁଣିଏ ଝୋଲିଆ କବୀର, ଆମ୍ଭେ ଆସିଛୁ ତୋହ ଠାର। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯାହା ମହାପ୍ରଭୁଙ୍କର ବିଷୟରେ କିଛି ପ୍ରଶ୍ନ ପିଲାମାନେ ରଖିଛନ୍ତି, ମୁଁ ସେ ପ୍ରଶ୍ନ ଉତ୍ତର ଦେଇପାରିବି କି ନ ଦେଇପାରିବି ମୁଁ କହିପାରିବିନି। ଦେଇପାରିଲେ ଶୁଣିବେ, ନ ଦେଇପାରିଲେ ମହାପ୍ରଭୁଙ୍କୁ ପଚାରିବେ, ସେ କହିଦେବେ।
ମୋ ନାଁ ସୌମ୍ୟରଞ୍ଜନ ପାଣିଗ୍ରାହୀ। ମୋର ଜାଣିବାକୁ ଚାହୁଁଛି ଯେ 22 ପାହାଚରେ ଥିବା ମାଙ୍କଡ଼ା ପଥରଟିର ନାମ କ'ଣ?
22 ପାହାଚରେ କିଏ ଗଡ଼ିନ? ଯିଏ ନ ଗଡ଼ିଛ ଗଡ଼ିଯିବ। ଆରେ 22 ପାହାଚରେ ଗଡ଼ିଲେ ହିଁ ଆମର ସବୁ ଦୁଃଖ ଯିବ। 22 ପାହାଚରେ ଗୋଟିଏ ମାଙ୍କଡ଼ା ପଥର ଅଛି, ଦେଖିଥିବ ତମେ। ସେ ମାଙ୍କଡ଼ା ପଥରଟି କାହିଁକି ଅଛି? ଯେତେବେଳେ 22 ପାହାଚ ନିର୍ମାଣ ହେଲା ଭାନୁଦେବଙ୍କର ସମୟରେ, ମହାପ୍ରଭୁଙ୍କର 22 ପାହାଚ ନିର୍ମାଣରେ ବାଧା ଆସିଲା, ଗୋଟେ ଝଡ଼ ସୃଷ୍ଟି ହେଲା ଯେଉଁଠି ସେ ମାଙ୍କଡ଼ା ପଥରଟି ଅଛି। ଭାନୁଦେବ କ'ଣ କରିବେ? ଯାଇକିରି ମହାପ୍ରଭୁ ଜମ୍ବେଶ୍ୱର ମହାପ୍ରଭୁ ଅଛନ୍ତି ନିକମ୍ବବାଲା ମଠ ନିକଟରେ, ସେଠି ଯାଇ ତପସ୍ୟା କଲେ। ମହାପ୍ରଭୁ ଜମ୍ବେଶ୍ୱର କହିଲେ, ହେ ଭାନୁଦେବ, ତୁମେ ଯାଅ ସମୁଦ୍ର କୂଳକୁ। ଏବଂ ସେଠି ସେ ଅପୁତ୍ରିକ ଥିଲେ, ପୁତ୍ରବାନ ହେବାକୁ ବହିଶ୍ଚ ପାବଚ ନିର୍ମାଣ କରୁଥିଲେ। ତେଣୁ ସେ ଅପୁତ୍ରବାନରୁ ପୁତ୍ରବାନ ହେଲେ। ପୁତ୍ରବାନ ହେଇ 22 ପାହାଚ ନିର୍ମାଣ କଲେ। 22 ପାହାଚ ନିର୍ମାଣ ସମୟରେ ଝଡ଼ ସୃଷ୍ଟି ହେଲା ଏବଂ ସେ ଝଡ଼ ବନ୍ଦ ହେଲାନି। ଜମ୍ବେଶ୍ୱରଙ୍କ ନିକଟରେ ତପସ୍ୟା କଲେ। ମହାପ୍ରଭୁ ଶଙ୍କର ଭଗବାନଙ୍କର ଅପାର କୃପାରୁ ନିର୍ଦ୍ଦେଶ ଆସିଲା ଯେ ସମୁଦ୍ର ତଟରେ ଯାହା ପାଇବ ସକାଳୁ ଉଠିକିରି ଦେଖିବ, ସେଇ ଦ୍ରବ୍ୟ ଆଣି ଥୋଇଦେବ। ସେ ଦେଖିଲେ, ଯେତେବେଳେ ସମୁଦ୍ର କୂଳରେ ଯାଇ ଦେଖିଲେ ଗୋଟିଏ ମାଙ୍କଡ଼ା ପଥର ପଡ଼ିଛି, ସେ ମାଙ୍କଡ଼ା ପଥର ଟିକେ ଆଣି ସେଠି ରଖିଦେଲେ। ଝଡ଼ ବନ୍ଦ ହେଲା, 22 ପାହାଚ ନିର୍ମାଣ ହେଲା। ଯାହାର ପିତା ପୁତ୍ରାଦି ସନ୍ତାନମାନ ହୁଅନ୍ତି ନାହିଁ, ଲୋକ ମାନସିକ କରିଥାନ୍ତି, 22 ପୁଅଟିଏ ହେଲେ ଝିଅଟିଏ ହେଲେ 22 ପାହାଚରେ ଗଡ଼େଇବି, କୌଣସି ଯଦି ବିପଦ ଆସେ ଆପଦା ଆସେ, ପିଲାମାନଙ୍କ ପ୍ରତି ଅଶାନ୍ତି କିଛି ଆସେ, 22 ପାହାଚରେ ଗଡ଼େଇ ଦେଲେ ହିଁ ସମସ୍ତ ଦୂରିତ ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।